ଆପଣ ପ୍ରଥମରେ ଗୋଟେ ୱାର୍ଡ ମେମ୍ବର ଜିଲ୍ଲା ପରିଷଦ ଇଲେକ୍ସନ ଜିତନ୍ତୁ ଆପଣଙ୍କ ନିଜ ମାଟିରେ, ତାପରେ ଆପଣ ସାହସ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାମନେ ଠିଆ ହେଇକି କଥା ହେବା ପାଇଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏତେ ଶିଖୁଛନ୍ତି କେନ୍ଦ୍ର ସରକାର, ଅନ୍ୟ ରାଜ୍ୟ ସରକାର, ଆପଣ କାହିଁକି ଏତେ ଅଭଦ୍ର ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଗାଳି ଦଉଛନ୍ତି? ଏଟା ଠିକ କଥା କି? ସେ ଯଦି କ୍ଷମତାକୁ ଆସିବେ, ପ୍ରଥମ ଦିନରେ ମିଶନ ଶକ୍ତିକି ବନ୍ଦ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରଜଙ୍ଗ ଏନ୍ଏସି କିଏ ଘୋଷଣା କରିଛନ୍ତି? ଅନନ୍ତ ଶୟନ ମନ୍ଦିରକୁ 3.5 କୋଟି କିଏ ଦେଇଛନ୍ତି? ପରଜଙ୍ଗରେ ଗ୍ରିଡ ସବଷ୍ଟେସନ କିଏ କରିଛନ୍ତି? ମିଶନ ଶକ୍ତି ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁର ରୂପାନ୍ତରୀକରଣ କିଏ କରିଛନ୍ତି? ଗରିବ ଲୋକଙ୍କୁ ଚାଉଳ କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଚିହ୍ନ କୋଉଟା? ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। 20 ତାରିଖରେ, 25 ତାରିଖରେ ଆମର ପ୍ରିୟ, ଆପଣଙ୍କର ପ୍ରିୟ ବିଧାୟକ ନରସିଂହ ବାବୁକୁ ଏବଂ ଅବିନାଶ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ କି? ଜୟଯୁକ୍ତ କରିବେ? କେତେ ମାର୍ଜିନରେ ଜିତେଇବେ ଏଥର? କେତେ? 20,000। ମୁଁ ଏଥର ଲିଖିକି ରଖୁଛି, କ୍ୟାମେରା ବି ନୋଟ କରୁଛି। ଆଜ୍ଞା କେତେ ବୁଲି ବୁଲିକି ଆପଣମାନଙ୍କ କାମ କରୁଛନ୍ତି, ଆପଣମାନେ ସେ ପରିମାଣରେ ଆଶୀର୍ବାଦ ଦେବାକୁ ପଡ଼ିବ ଏଥର। ଆଉ ଲାଷ୍ଟ ତିନିଟା ବୁଥ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ନାହିଁ। ଆପଣ ଏଥର 20,000 ମାର୍ଜିନ ଦେବେ। ବିଜୁ ଜନତା ଦଳର, ବିଜୁ ପରିବାରର ସଦସ୍ୟମାନେ ସମସ୍ତ ଲାଗି ପଡ଼ନ୍ତୁ। ଏତେ କାମ କେବେ ହେଇନାହିଁ ପରଜଙ୍ଗରେ, ଏତେ କାମ ହେବେ ହେଇନାହିଁ। ମନ୍ଦିର, ମସଜିଦ, ଚର୍ଚ୍ଚ, ରାସ୍ତା ଘାଟ, ସେତୁ ସବୁର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଆଉ ନରସିଂହ ବାବୁ ଦିନ ରାତି ଲାଗିଛନ୍ତି ଆପଣମାନଙ୍କ ଲାଗି, ଦିନ ରାତି ଲାଗିଛନ୍ତି। ଏବେ ଆପଣମାନଙ୍କର ଦାୟିତ୍ୱ କେତେ ପରିମାଣରେ ଆମର ଦୁଇ ଜଣ ବନ୍ଧୁକୁ ଆଶୀର୍ବାଦ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଦୁଇ ଜଣଙ୍କ ଉପରେ ଅଛି। ଆପଣମାନେ ଯଦି ଆଶୀର୍ବାଦ କରିବେ, ଆପଣଙ୍କ ପଛରେ ଠିଆ ହେଇକି 24 ଘଣ୍ଟା କାମ କରିବେ, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଲାଗି କାମ କରିବେ। କରିବେ କି? ଆପଣମାନେ ଦେଖନ୍ତୁ, ଏଇ ମାଟିରୁ, ଏଇ ଜାଗାରୁ, ଏଇ ଜିଲ୍ଲାରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି। 10 ବର୍ଷ ହେଲା ମୁଁ ତ ଜାଣିବାକୁ ପାଇଲି ଏଇଠି ଏମଏଲଏ, ଏମପି ବି ଥିଲେ। 10 ବର୍ଷ ହେଲା କେନ୍ଦ୍ର ମନ୍ତ୍ରୀ ଅଛନ୍ତି। ଖୁସିର କଥା, 10 ବର୍ଷ କେନ୍ଦ୍ରରେ କ୍ୟାବିନେଟରେ ଥିବା ଖୁସିର କଥା, ଗର୍ବର କଥା ଓଡ଼ିଶା ଲାଗି, ଢେଙ୍କାନାଳ ମାଟି ଲାଗି, ଅନୁଗୁଳ ଲାଗି। କିନ୍ତୁ ଦୁଃଖର କଥା ହଉଛି, ସେ ଶିକ୍ଷା ମନ୍ତ୍ରୀ ଅଛନ୍ତି, ଆପଣଙ୍କର କିଛି ଅନୁଷ୍ଠାନ ଖୋଲୁଛନ୍ତି କି? ଗୋଟେ ସ୍କୁଲ ଖୋଲୁଛନ୍ତି? ଜବାହର ନବୋଦୟ ବିଦ୍ୟାଳୟ ଖୋଲୁଛନ୍ତି? ସେ ସ୍କିଲର କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ସ୍କିଲ ଡେଭଲପମେଣ୍ଟର, ଦକ୍ଷତା ବିକାଶର। ସେ ଚାହିଁଥିଲେ ଗୋଟେ ସେକେଣ୍ଡରେ ପ୍ରତି ବ୍ଲକରେ, ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ପ୍ରତି ବ୍ଲକରେ ସ୍କିଲ ଡେଭଲପମେଣ୍ଟ କେନ୍ଦ୍ର ଖୋଲିଥାନ୍ତେ। ଗୋଟେ ସେକେଣ୍ଡରେ, ଗୋଟେ ଦସ୍ତଖତରେ ସବୁ ପଞ୍ଚାୟତରେ, ସବୁ ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ। ଏଇ ଜିଲ୍ଲାକୁ ରଖାଗଲା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ପଛୁଆ ଜିଲ୍ଲା। ଯଦି ପଛୁଆ ଜିଲ୍ଲା ଆପଣ ଚିହ୍ନଟ କଲେ, କାହିଁକି ପ୍ରତି ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ ନାହିଁ? କାହିଁକି ଆପଣ ସ୍କିଲ ଡେଭଲପମେଣ୍ଟ ସେଣ୍ଟର ଖୋଲିଲେ ନାହିଁ? 10 ବର୍ଷ ମନ୍ତ୍ରୀ ଥିଲେ, ଆପଣ କହୁଛନ୍ତି ମୁଁ ଏଇ ମାଟିର ପୁଅ, ମୋର ଭାଇ ଭଉଣୀ ବନ୍ଧୁ ଜେଜେମା ଜେଜେବାପା ସବୁ ଏଇଠି ଅଛନ୍ତି। ତାଙ୍କୁ ଆପଣ କଣ କଲେ 10 ବର୍ଷରେ? କିଛି କରିଛନ୍ତି? 10 ବର୍ଷ ହେଲା ପରେ ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ଡର ମାଡ଼ିଲା। ଡର ମାଡ଼ିକି ନିଜକୁ କୋରିୟର କରିଦେଲେ ପାଖରେ ସମ୍ବଲପୁର ଜିଲ୍ଲାକୁ, ସମ୍ବଲପୁର।
କାମ କଲେ ନା ଲୋକ ଆଶୀର୍ବାଦ କରିବେ। ନବୀନ ବାବୁ ଅଛନ୍ତି, 26 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଇକି କାମ କରିକି ଲୋକଙ୍କର ହୃଦୟରେ ଅଛନ୍ତି। ସେ ଓଡ଼ିଶାର କୌଣସି ଜାଗାରେ ଠିଆ ହେବା ପାଇଁ ଡରୁନାହାନ୍ତି। ଏ 10 ବର୍ଷ କେନ୍ଦ୍ରମନ୍ତ୍ରୀ ହେଇକି ନିଜ ଜିଲ୍ଲାରେ ଠିଆ ହେବା ପାଇଁ କାହିଁକି ଡରୁଛନ୍ତି? ଏଇଟା ଅଛି ନବୀନ ବାବୁଙ୍କର ଦକ୍ଷତା, ସ୍ୱଚ୍ଛତା, ଆହୁରି ଏ କେନ୍ଦ୍ର ମନ୍ତ୍ରୀଙ୍କର ଦକ୍ଷତା, ସ୍ୱଚ୍ଛତା, ବିନମ୍ରତା, ଏଇଟା ଦିଶୁଛି। ଆପଣ ଦେଖିଥିବେ ସମ୍ବଲପୁର କଟକ ରାସ୍ତା କେମିତି ଅଛି, ଏନ୍ଏଚ୍ କେମିତି ଅଛି। ଏ ଗୋଟେ ରାସ୍ତାକୁ 10 ବର୍ଷ ହେଲା କରିପାରୁନାହାନ୍ତି। ଶହେ ଶହେ ଲୋକଙ୍କର ମୃତ୍ୟୁ ହେଲା। ଇଏ କହୁଛନ୍ତି ଆଜି ସାମ୍ବାଦିକ ସମ୍ମେଳନ ଡାକିକି, ଆମେ ଯଦି କ୍ଷମତାକୁ ଆସିବୁ ଓଡ଼ିଶାକୁ ଏକ ନମ୍ବର କରିବେ। ଏମାନେ କେବେ କରିପାରିବେ କି? 25 ବର୍ଷ ପଛକୁ ପକାଇଦେବେ ଓଡ଼ିଶାକୁ। 25 ବର୍ଷ ଯୋଉ ବି ଜାଗାରେ ଡବଲ ଇଞ୍ଜିନ ସରକାର ଥିଲା, କର୍ଣ୍ଣାଟକା କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ସବୁ ଜାଗାରେ ସେ ରାଜ୍ୟ ଗୁଡ଼ିକୁ 15 ବର୍ଷ, 20 ବର୍ଷ, 25 ବର୍ଷ ପଛକୁ ପକାଇଦେଲେ ଏ ଡବଲ ଇଞ୍ଜିନ ସରକାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ, 4.5 କୋଟି ଓଡ଼ିଶାକୁ ପରିବାର ବୋଲିକି ଭାବିକି ଆପଣମାନଙ୍କ ପାଇଁ କାମ କରନ୍ତି। ସେ ରାଜନୀତି କରୁନାହାନ୍ତି, ସେବା କରୁଛନ୍ତି। କୋଉ ବ୍ୟକ୍ତିର ରାଜନୀତି କରିବାର ଉଦ୍ଦେଶ୍ୟ ଥିବ, ସେ କେବେ ଜିତି ପାରିବେ ନାହିଁ ଇଲେକ୍ସନରେ, ୱାର୍ଡ ମେମ୍ବରରେ ଜିତିବେ ନାହିଁ, ପଞ୍ଚାୟତରେ ଜିତିବେ ନାହିଁ। ଡରିକି ପଳେଇବେ, ପାଖ ଜିଲ୍ଲାକୁ ଯାଇକି କେମିତି ବୁଆ ବୁଲାଇବେ, ଆଉ ଥର ଜିତିବାକୁ ଚେଷ୍ଟା କରିବେ। ନିଜ ମାଟିରେ ସେ ଜିତି ପାରିବେ ନାହିଁ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ବହୁତ, ଆଜି ତ ମୁଁ ନରସିଂହ ବାବୁ କହିଲି, ଏତେ ଭିଡ଼ ମୁଁ କୋଉଠି ବି ଦେଖି ନାଇଥିଲି। ପରଜଙ୍ଗ ଭିଡ଼ ଆସିବା ଗୋଟେ କଥା, ଭିଡ଼ ଆସିବା ଗୋଟେ କଥା, କିନ୍ତୁ ଆପଣଙ୍କର ଜୋଶ, ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ ଏମିତି ବୋଧେ ଆଉ କୋଉଠି ମିଳିବ ନାହିଁ। ଆପଣମାନଙ୍କ ପାଖରେ ଚିର ଋଣୀ। ଆପଣମାନେ ଆଶୀର୍ବାଦ କରିବେ ଆମ ଦୁଇ ଜଣ ବନ୍ଧୁଙ୍କୁ। ଆପଣମାନେ ଆଶୀର୍ବାଦ କଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ, ଆପଣମାନଙ୍କୁ ସେବା କରିବେ। ଜୁନ 9 ତାରିଖରେ ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ। ଆଉ ବିଜୁଳି ବିଲ୍ ମିଳିବ ନାହିଁ, ବିଜୁଳି ମାଗଣାରେ ଦେବେ ନବୀନ ବାବୁ। ମୋର ଅନୁରୋଧ ରହିବ, ଘର ଘରରେ ପହଞ୍ଚେଇବେ। ଓଡ଼ିଶାରେ ଥିବା 90% ପରିବାରକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣାରେ ବିଜୁଳି ଦେବେ। ବିଜେପି ଭଳିଆ ନୁହେଁ, ଦିନରେ ଲଣ୍ଠନ ଦେଖାଇବା ବିଜୁଳି, ସତରେ ବିଜୁଳି ମାଗଣାରେ ଦେବେ। ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସଂଖ୍ୟାରେ ଆସିଛନ୍ତି। ମୋର ଓନ୍ଲି ଅନୁରୋଧ ରହିବ, ଆପଣମାନେ 20,000 ମାର୍ଜିନ ଏଥର ମୋତେ କଥା ଦେଇଛନ୍ତି, ଆପଣ 20,000 ମାର୍ଜିନରେ ଜିତେଇବେ। ମୁଁ ପୁଣି ଆସିବି, ଏଇଠି ଆସିବି, ଆମେ ମଞ୍ଚ କରିବା, ନରସିଂହ ବାବୁ ଥିବେ, ଅବିନାଶ ବାବୁ ଥିବେ, ଆପଣମାନଙ୍କୁ ପୁଣି ମୁଁ ହିସାବ ଦେବି। ଆପଣମାନଙ୍କ ପାଖରେ ଯୋଉ ବି ଦରଖାସ୍ତ ପାଇଛି, ମୁଁ ହିସାବ ଦେବି। ଜୟ ଜଗନ୍ନାଥ। ମା ମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଆପଣମାନେ ମନେ ରଖନ୍ତୁ, ଏଇଠିକାର କେନ୍ଦ୍ର ମନ୍ତ୍ରୀ ସେ ଘୋଷଣା କରୁଛନ୍ତି, ସେ ଯଦି କ୍ଷମତାକୁ ଆସିବେ ପ୍ରଥମ ଦିନରେ ମିଶନ ଶକ୍ତିକି ବନ୍ଦ କରିବେ। ଆପଣମାନେ ଘର ଘରରେ ପହଞ୍ଚାନ୍ତୁ। ଆପଣଙ୍କୁ ପୁଣି ଥର ରୋଷେଇ ଘର ଭିତରେ ବନ୍ଦ କରିକି ରଖିବା ପାଇଁ, ମିଶନ ଶକ୍ତିକି ବନ୍ଦ କରିବା ପାଇଁ ସେ ଷଡ଼ଯନ୍ତ୍ର କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, ଆପଣମାନଙ୍କୁ ହଇରାଣରେ ପକାଇବେ। ମୁଁ କେନ୍ଦ୍ର ମନ୍ତ୍ରୀକୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ଅନ୍ୟ ରାଜ୍ୟ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କିଛି କିଛି ଶିଖୁଛନ୍ତି, ସବୁ ଯୋଜନା ଓଡ଼ିଶା ଯୋଉ ବି କରୁଛି ସେଇଟାକୁ କେନ୍ଦ୍ର ସରକାର ଯାଇକି କରୁଛନ୍ତି। ଆପଣଙ୍କୁ ଗୋଟେ ଉଦାହରଣ ଦେବି। କାଳିଆ ଯୋଜନା ଆମେ କଲୁ, ତାପରେ ସେମାନେ ପିଏମ କିଷାନ କଲେ। ମମତା ଯୋଜନା ଆମେ କଲୁ, ତାପରେ ସେମାନେ ମାତୃ ଯୋଜନା କଲେ। ମିଶନ ଶକ୍ତି ଆମେ କରୁଛୁ, ସେମାନେ ଆହୁରି କିଛି ନାଁରେ ଯୋଜନା କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏତେ ଶିଖୁଛନ୍ତି କେନ୍ଦ୍ର ସରକାର, ଅନ୍ୟ ରାଜ୍ୟ ସରକାର, ଆପଣ କାହିଁକି ଏତେ ଅଭଦ୍ର ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଗାଳି ଦଉଛନ୍ତି, ଏଟା ଠିକ କଥା କି? ମୁଁ ବିନମ୍ରତା ସହ କହିବି, ଆପଣ ପ୍ରଥମରେ ଗୋଟେ ୱାର୍ଡ ମେମ୍ବର ଜିଲ୍ଲା ପରିଷଦ ଇଲେକ୍ସନ ଜିତନ୍ତୁ ଆପଣଙ୍କ ନିଜ ମାଟିରେ, ତାପରେ ଆପଣ ସାହସ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାମନେ ଠିଆ ହେଇକି କଥା ହେବା ପାଇଁ। ଜୟ ଜଗନ୍ନାଥ।